ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାପଥରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମରେ ଆମେ ଆଜି ଏମିତି ଜଣେ ମହିଳାଙ୍କୁ ପାଇଛୁ ଯିଏ ଏକାଧାରାରେ ଅଧ୍ୟାପିକା, କଣ୍ଠଶିଳ୍ପୀ, ମଞ୍ଚ ପରିଚାଳିକା, ଲେଖିକା। ମଞ୍ଚରେ ସଙ୍ଗୀତ ପରିବେଷଣ କଲାବେଳେ ଦର୍ଶକଙ୍କ କରତାଳି, ଅଧ୍ୟାପନା କଲାବେଳେ ଛାତ୍ରଛାତ୍ରୀମାନଙ୍କର ସମର୍ଥନ ତାଙ୍କୁ ବେଶ ଆଗକୁ ଆଗେଇ ନେବାରେ ସାହାଯ୍ୟ କରିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଧ୍ୟାପିକା ସରିତା ପୃଷ୍ଟି। ଆମର ଏ ଚାଲୁ ଚାଲୁ ଚଲାପଥର କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ନମସ୍ତେ ମ୍ୟାଡ଼ାମ୍। ଆପଣ ଏକାଧାରାରେ ଏ ଯେଉଁ ଚାରି ଚାରିଟା କାର୍ଯ୍ୟକ୍ରମ, ଅଧ୍ୟାପନା କରିବା, ସଙ୍ଗୀତ ସାଧନା କରିବା ଏବଂ ମଞ୍ଚ ପରିଚାଳନା କରିବା ଓ ଲେଖିବା, ୟାକୁ କେମିତି କ'ଣ ଦେଖୁଛନ୍ତି? କେମିତି କ'ଣ ୟାକୁ ଟାଇମ୍ ଆଡ଼ଜଷ୍ଟ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ତ ଚାରିଟା ଯାକ କାମକୁ ଗୋଟିଏ ସମୟରେ କରିବାକୁ ପଡ଼େ ନାହିଁ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଦିନ ହେଉଛି 24 ଘଣ୍ଟା। ତ ସେ 24 ଘଣ୍ଟାର ସମୟକୁ ଯଦି ଆପଣଙ୍କୁ ବିଭିନ୍ନ କାର୍ଯ୍ୟ କରିବାର ଅଛି, ତାକୁ ଆକର୍ଡ଼ିଂଲି ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆଉ କେଉଁଟା ତ ଛାଡ଼ି ହେବନି। ମଣିଷ ପ୍ରଫେସନ୍କୁ ନେଇକି ବଞ୍ଚେ, ମଣିଷ ପ୍ୟାସନ୍କୁ ନେଇକି ବଞ୍ଚେ। ତେଣୁ ସେଇ ହିସାବରେ 24 ଘଣ୍ଟାକୁ ଦେଖିକି ଏସବୁ କାମ, ଯେହେତୁ ଇଚ୍ଛା ବହୁତ ବେଶୀ, ଏସବୁ କାମ ପାଇଁ ସମୟ ଦେବାକୁ ପଡ଼େ।
ଏଇ ଇଚ୍ଛା ଯେଉଁ ଇଚ୍ଛାର ଯେଉଁ ନଦୀ ବା ଇଚ୍ଛା ବା ଗୋଟେ ନଦୀ କହନ୍ତି, ଏ ସଙ୍ଗୀତ ପ୍ରତି ଆପଣଙ୍କର ଇଚ୍ଛାଟା କେବେ ହେଲା?
ସଙ୍ଗୀତ ପ୍ରତି ଇଚ୍ଛା ଏବେ ନୁହଁ, ସେ ସଙ୍ଗୀତ ପ୍ରତି ଇଚ୍ଛା ବହୁତ ପିଲାଦିନୁ ମୋର ସେ ଇଚ୍ଛା ଏବଂ ଜେନେଟିକାଲି ଏ ଜିନିଷଟା ମୋତେ ମିଳିଛି। ବାପା ଗାଆନ୍ତି, ଜେଜେ ଗାଆନ୍ତି ଏବଂ ପିଲାଦିନୁ ସେ ମୋ ପରିବାରରୁ ସେ ଜିନିଷଟା ମୋ ଭିତରେ ଆସିଛି।
ମାନେ ବୁନିୟାଦୀଗତ କଳା କହିଲେ ଚଳିବ ଆପଣଙ୍କର।
ତ ସେବେଠୁ ସେ ରୁଚି ମୋ ଭିତରେ ଅଛି।
ଯେଉଁ ଗୀତ ଆପଣଙ୍କୁ ସଙ୍ଗୀତ ଆଡ଼କୁ ଟାଣି ନେଇଥିଲା, ମନେ ଅଛି?
ହଁ।
ଟିକେ ଶୁଣିବା।
ଅଛି, ହଁ, କାହିଁକିନା ମୁଁ ବହୁତ ଛୋଟ ଯେତେବେଳେ ହେଇଥିଲି, ମୋ ବାପା ମୋତେ ଶିଖେଇଥିଲେ ସେ ଗୀତ ବାପା ମାଆଙ୍କ ଉପରେ। ମୁଁ ବୋଧେ 15-20 ବର୍ଷ ହେବ ସେ ଗୀତ ଆଉ ଗାଇ ନାହିଁ। ତାପରେ ପୁରା ଲିରିକ୍ସ ତ ମୋର ମନେ ନଥିବ, ଟିକେ ଜଷ୍ଟ ମୁଁ ଚାହିଁବି। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ସୁନ୍ଦର ଗୀତ, ଯେଉଁଟାକି 15-20 ବର୍ଷ ତଳେ ଯେଉଁ ଗୀତକୁ ଆପଣ ମଞ୍ଚରେ ପରିବେଷଣ କରିଥିଲେ ଆଉ ମୋର ଯାହା ମନେ ଅଛି, ଏଥିପାଇଁ ଆପଣଙ୍କୁ ମଧ୍ୟ ପୁରସ୍କାର ମିଳିଥିଲା। ସେତେବେଳେ କେମିତି ଲାଗିଥିଲା ଏଇ ଯେଉଁ ପ୍ରଥମ କଣ୍ଠ ସଙ୍ଗୀତ ପରିବେଷଣ କରିବା ଆଉ ମଞ୍ଚରୁ କରତାଳି ଆଉ ପୁରସ୍କାର, କେମିତି ଲାଗିଥିଲା?
ସେ ଏଇ ଗୀତ ଗାଇକି ମୋତେ ଯେଉଁ ସମୟରେ ପୁରସ୍କାର ମିଳିଥିଲା, ସେ ସମୟରେ ପୁରସ୍କାରର ମୂଲ୍ୟ କ'ଣ ମୁଁ ଜାଣିନଥିଲି। କିନ୍ତୁ ହଁ, ଗୋଟେ ଖୁସି, ସମସ୍ତେ ଖୁସି ହେଉଛନ୍ତି, ତାଳି ମାରୁଛନ୍ତି, ସେ ତାଳିର ଗୁଞ୍ଜରଣ ମୋତେ ଖୁସି ଦେଉଥିଲା। କିନ୍ତୁ ଏତେ ସାନ ବୟସରେ, 5-6 ବର୍ଷ ବୟସରେ କ'ଣ ଥିଲା ପୁରସ୍କାର କ'ଣ, ସେ ସବୁକୁ ନେଇକି ଏତେ ସ୍ପୃହା ନଥିଲା କି ତାର ମୂଲ୍ୟ କ'ଣ ହେଇପାରେ ଆଗକୁ ଯାଇକି, ବର୍ତ୍ତମାନର ମୂଲ୍ୟ ମୋତେ ଜଣାନଥିଲା। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିପାରୁଥିଲି, ମୁଁ ବହୁତ ଖୁସି ହେଉଥିଲି ସେତେବେଳେ।
ତ ଏଇ ଯେଉଁ ପୁରସ୍କାର ପାଇବା ଆଉ ଗୋଟେ ମଞ୍ଚରୁ ଯେତେବେଳେ ଆପଣଙ୍କର ସଙ୍ଗୀତ ପରିବେଷଣ କରିବା ଆଉ ଆଜି ଅଧ୍ୟାପିକା ସରିତା ପୃଷ୍ଟି, ୟା ଭିତରେ 15-20 ବର୍ଷର ବ୍ୟବଧାନ ହେଇଯାଇଛି।
ଆଜ୍ଞା।
ଆପଣ ଗୋଟେ ଜାଗାରୁ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଛନ୍ତି। ଏ ଯେଉଁ ଜୟଯାତ୍ରା କେମିତି?
ଯାତ୍ରା, ଏ ଜୟଯାତ୍ରା ସରଳ ନୁହଁ କି ଏ ଯାତ୍ରା ସରଳ ନୁହଁ। ସମସ୍ତଙ୍କୁ ଗୋଟେ ପରେ ଗୋଟେ ପାହାଚ ଚଢ଼ିବାକୁ ହେଲେ କିଛି କଷ୍ଟର ସାମ୍ନା କରିବାକୁ ପଡ଼େ, ମୋତେ ବି ପଡ଼ିଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, କୁହନ୍ତି କି ଦିନ ସରିଲା ପରେ ଆମେ ଭାବନ୍ତି ଯେ ଆଜିର ଦିନ କେମିତି ଥିଲା। ଆଉ ମୁଁ କେଉଁଠି ନା କେଉଁଠି ମୋ ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି, ମୋତେ କେଉଁଠି ନା କେଉଁଠି ଖୁସି ଲାଗିଛି କି ହଁ, ଯାହା ବି କଷ୍ଟ ଥିଲା ମୁଁ ତାକୁ ଭୁଲିକି ଆଗକୁ ଯାଇପାରିବି। ତାପରେ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଜାଣିଥିବେ, ସପୋର୍ଟ। ଆପଣ ଅଧ୍ୟାପନା କଥା କହିଲେ, ଆଜି ମୁଁ ଯଦି ଜଣେ ଅଧ୍ୟାପିକା ହେଇଛି କି ଲୋକମାନେ ମୋତେ ଜଣେ ଅଧ୍ୟାପିକା ଭାବରେ ଜାଣିଛନ୍ତି, ଆ ପଛରେ ସବୁଠୁ ବଡ଼ ହାତ ଅଛି ମୋ ଗୁରୁମାନଙ୍କର। କାହିଁକି ନା ଯଦି ସେମାନେ ନଥାନ୍ତେ, ହୁଏତ ମୁଁ ଆଜି ଏଇଠି ନଥାନ୍ତି, ଆପଣମାନଙ୍କ ପାଖରେ ବସିନଥାନ୍ତି କି ଦୁଇପଦ କଥା ହେଉନଥାନ୍ତି।
ତାପରେ ବଡ଼ ସପୋର୍ଟ ହେଉଛି ଫ୍ୟାମିଲି, ବାପା ମା, ପରିବାର, ସେମାନଙ୍କର ବି ସପୋର୍ଟ ଆମ ପାଇଁ ରହିବା ଦରକାର। ନହେଲେ କେଉଁଠି ନା କେଉଁଠି ଝୁଣ୍ଟି ପଡ଼ିଲା ବେଳେ ଆପଣଙ୍କୁ ଇଚ୍ଛା ହେଉଥିବ କି ମୋ ହାତଟାକୁ ଧରି ପକାନ୍ତା କି। ତ ସେ ହାତ ଧରିବା ପାଇଁ ମୋ ପାଖରେ ସବୁବେଳେ ବାପା ମା, ଭାଇ ଭଉଣୀ, ପରିବାର ମୋ ପାଖରେ ଥିଲା। ସବୁବେଳେ ସପୋର୍ଟ ଥିଲା, ସ୍ନେହ ଥିଲା, ଭଲ ପାଇବା ଥିଲା, ଯେଉଁଟାକି ଗୋଟେ ପିଲାକୁ ଆର୍ଲି ଷ୍ଟେଜ୍ରୁ ମିଳିବା ନିହାତି ଦରକାର, ସେଇଟା ବି ମୋତେ ମିଳିଥିଲା। ଆଉ ମଞ୍ଚ ପରିଚାଳନା କଥା କହିବେ ଯଦି, ଲୋକମାନଙ୍କର ଯେଉଁମାନେ ମୋତେ ଶୁଣିଛନ୍ତି, ଯେଉଁମାନେ ମୋତେ ଡାକିଛନ୍ତି, ସେମାନଙ୍କର ଭଲ ପାଇବା ନଥିଲେ ନିଶ୍ଚିତ ଭାବରେ ମୁଁ ମଧ୍ୟ ମଞ୍ଚ ପରିଚାଳିକା ଭାବରେ ଆପଣ ମୋତେ ଆଜି ଏ ପରିଚୟ ଦେଇନଥାନ୍ତେ।
ମଞ୍ଚ ପରିଚାଳିକା କଥା ଯଦି ଆମେ କହିବା ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଯେତେବେଳେ ମଞ୍ଚ ଉପରକୁ ଉଠନ୍ତି, ଗୋଟେ ସଙ୍ଗୀତର ମାହୋଲ ହେଇଯାଏ। ଯେଉଁମାନେ ମଞ୍ଚ ତଳେ ଥାନ୍ତି, ସେମାନେ କହନ୍ତି ଯେ ମ୍ୟାଡ଼ାମ ସରିତା ପୃଷ୍ଟି ଯେତେବେଳେ ମଞ୍ଚକୁ ଆସୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ସଙ୍ଗୀତର ହିଁ ମଞ୍ଚ ପରିଚାଳନା ଆରମ୍ଭ କରେ। କେମିତି ଏଇ ଯୋଉ ସଙ୍ଗୀତର ଗୋଟେ ମାହୋଲ ସୃଷ୍ଟି କରିବା ଆଉ ଲୋକଙ୍କୁ ଆପଣ ଆଡ଼କୁ ଆଣିବା ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ପରିଚାଳନା କରିବା, କେମିତି କରନ୍ତି?
ଦେଖନ୍ତୁ, ସଙ୍ଗୀତ କଥା ଯଦି କହିଲେ, ସେ ତ ମଞ୍ଚ ପରିଚାଳନା ବେଳେ ମୁଁ ସଙ୍ଗୀତ ଗାଏ ନାହିଁ, ସେଇଟା ଗୋଟେ ଶ୍ଲୋକ ଉଚ୍ଚାରଣ କରେ। ଆମ ସମସ୍ତଙ୍କ ଜୀବନ ବି ଗୋଟେ ସଙ୍ଗୀତରୁ ଆରମ୍ଭ। ଆମେ ପିଲାଟା ଯେତେବେଳେ ପଡ଼ିକି କାନ୍ଦୁଛି, ସେ କାନ୍ଦରେ ବି ସୁର ଅଛି, ତାର ବି ସୁର ଅଛି। ତ ମୋତେ ସବୁବେଳେ ଲାଗେ କି ମଣିଷକୁ ବାନ୍ଧି ରଖିବାର ଗୋଟେ ମାଧ୍ୟମ ହେଉଛି ସଙ୍ଗୀତ। ତ ଯେହେତୁ ସେ କଳା ମୋତେ ଭଗବାନ ଦେଇଛନ୍ତି, ମୁଁ ଚେଷ୍ଟା କରେ, 100% ଚେଷ୍ଟା କରେ ଯେ ମଞ୍ଚ ପରିଚାଳନା ଆରମ୍ଭରୁ ଯଦି ମୁଁ ଏମିତି ମନ୍ତ୍ର ଉଚ୍ଚାରଣ କରେ କି ଦୁଇ ପଦ ଗାଇ ଦେଉଛି କି ଶ୍ଲୋକ କହୁଛି, ସେଇଠି ହୁଏତ ମୁଁ ମୋର ଅଡ଼ିଏନ୍ସମାନଙ୍କୁ ବାନ୍ଧିକି ରଖିପାରିବି କି ଯେଉଁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ମୁଁ ଠିଆ ହେବି ସେମାନଙ୍କ ସାମ୍ନାରେ।
ନାଇଁ, କେବେ ତ ଅଡ଼ିଏନ୍ସ ମାନେ ଆପଣଙ୍କର ମଞ୍ଚ ପରିଚାଳନା ବୋର୍ ହେଇନାହାନ୍ତି। ଆପଣ ଅନେକ ମଞ୍ଚ ପରିଚାଳନା କରିଛନ୍ତି। ତ ଏ ଯୋଉ ସଙ୍ଗୀତ କଥା କହିଲେ, ଜୀବନ ସଙ୍ଗୀତ ସହିତ ବାନ୍ଧି ହେଇଯାଇଛି। ଆପଣ କୋଉ ସଙ୍ଗୀତରେ ଅଟକି ଯାଇଛନ୍ତି? କୋଉ ସଙ୍ଗୀତ ଆପଣଙ୍କୁ ବାନ୍ଧି ଦେଇଛି, ଯାହା ଦେହରୁ ଆପଣ ବର୍ତ୍ତମାନ ସୁଦ୍ଧା ମୁକୁଳି ପାରୁନାହାନ୍ତି?
ଦେଖନ୍ତୁ, ବାନ୍ଧିବା କଥା ମୁଁ ଦେଖନ୍ତୁ, ପ୍ରତି ମୁଁ କହେ ଜୀବନର ପ୍ରତିଟି ଯେଉଁ ଷ୍ଟେପ୍ କଥା କହୁଛନ୍ତି, ସେ ଷ୍ଟେପ୍ ସବୁବେଳେ ଅଲଗା ଅଲଗା। କେଉଁ ସଙ୍ଗୀତ କହିଲେ ତାକୁ ସ୍ପେସିଫାଏ କରିବା ମୋ ପାଇଁ ନିଶ୍ଚିନ୍ତ ଭାବରେ କଷ୍ଟ ହେବ। ସବୁଠୁ ବଡ଼ ଜିନିଷ ଯେ ସଙ୍ଗୀତ ଅଛି, ମାନେ ମୋ ଚଲା ପଥରେ କିଛି ବି ଆସୁ, କଷ୍ଟ ଆସୁ, ଯନ୍ତ୍ରଣା ଆସୁ, କେଉଁଠି ନା କେଉଁଠି ମୋତେ ଖୁସି ମିଳେ ଟିକେ ଗୀତ ଶୁଣିଦେଲେ କି ଟିକେ ଗୀତ ଗାଇଦେଲେ। ତ ଜୀବନ ବାନ୍ଧି ହେଇଛି, ମାନେ ସଙ୍ଗୀତ ମୋ ଭିତରେ ଅଛି, ମୁଁ ସଙ୍ଗୀତ ଭିତରେ ଅଛି। ଏ ଭାବନା ମୋତେ ସବୁବେଳେ ସାହାଯ୍ୟ କରିଛି ଭବିଷ୍ୟତ।
ମୁଁ ସଙ୍ଗୀତ, ସଙ୍ଗୀତ ମୋ ଭିତରେ ଥିଲାବେଳେ କେତେ ଦୁଃଖ ଅନୁଭବ କରିନାହାନ୍ତି?
ନା, ମୁଁ ସଙ୍ଗୀତ ଭିତରେ ଥିଲାବେଳେ ମୁଁ କେବେ ଦୁଃଖ ଅନୁଭବ କରିନି। ଆଉ ଖୁସି ରହି ମୋତେ ଲାଗେ କି ହଁ, ମୁଁ ଖୁସି ଅଛି, କାହିଁକିନା ସଙ୍ଗୀତ ମୋ ଭିତରେ ଅଛି।
କାହାକୁ ଆପଣ ଆଦର୍ଶ ବୋଲି ମାନନ୍ତି? ଏଇ ଯୁବପିଢ଼ିର ଯେଉଁମାନେ ସଙ୍ଗୀତ ପରିବେଷଣ କରୁଛନ୍ତି, କାହାକୁ ଆପଣ ଅଧିକ ଭଲ ପାଆନ୍ତି?
ଯୁବପିଢ଼ି ତ କହିଲେ ସେମିତି ମୁଁ ସ୍ପେସିଫିକ୍ ପବ୍ଲିକଲି କାହା ନାଁ ନେବା ଠିକ୍ ହେବନି, କିନ୍ତୁ ମୋତେ ବେଶୀ ଇନ୍ସପାୟାର, ମୁଁ ଯେହେତୁ ଏ ଗୀତ ଶୁଣିକି ମୁଁ ପିଲା ଦିନରୁ, ଛୋଟବେଳୁ ଗୀତ ଶୁଣିକି ଇଏ ହେଇଛି, ତ ଇରା ମହାନ୍ତି ମୋତେ ସେତେବେଳେ ବହୁତ ଭଲ ଲାଗନ୍ତି। ସେତେବେଳେ ଥିଲେ ଗୀତା ଦାସ, ତୃପ୍ତି ଦାସ, ଏମାନେ ସମସ୍ତେ ତାଙ୍କର ଯେଉଁ ପୁରୁଣା ଗୀତ ସବୁ ଆପଣ ଯିବେ 90sର ଗୀତକୁ କୁହନ୍ତୁ, 80sର କି, ସେ ଗୀତ ଗୁଡ଼ାର ଯେଉଁ ଚାର୍ମ ଥିଲା, ତାର ଯେଉଁ ମିଠାସ ଥିଲା, ସେ ମିଠା ସବୁବେଳେ ମୋତେ ବେଶୀ ଇନ୍ସପାୟାର କରିଛି ଶୁଣିବା ପାଇଁ।
ସେ ମିଠା କମିଯାଇଛି ବୋଲି ଭାବୁଛନ୍ତି?
ନାଇଁ, ମୁଁ ମିଠା କମିନି ବୋଲି କହିବିନି, କିନ୍ତୁ ସେ ଗୀତର ଯେଉଁ ଓଜନ ଥିଲା, ସେ ଗୀତର ତା ଲିରିକ୍ସ କୁହନ୍ତୁ, ଟ୍ୟୁନ୍ କୁହନ୍ତୁ, କମ୍ପୋଜିସନ୍ କୁହନ୍ତୁ, ସେ ସବୁର ଏତେ ମିଠାସ ଥିଲା, ସେ ଆମେ ଶୁଣିଲେ ଗୋଟେ ଆମେ ତାର ମିନିଂ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ତା ଆଡ଼କୁ ଆମେ ଟାଣି ହେଇଯାଉଥିଲେ।
ଟିକେ ସେ ମିଠା ମିଠା ଗୀତର ପଦ ଶୁଣିବା, ଯେଉଁ ଗୀତ ଆପଣଙ୍କୁ ଖୁବ୍ ମିଠା ଦେଇଛି।
ସେମିତି ତ ବହୁତ ଗୁଡ଼ିଏ ଗୀତ ଅଛି ମୋର ଫେଭରେଟ୍।
ତଥାପି?
ତଥାପି ସୌରଭ ନାୟକଙ୍କର ଗୋଟେ ଗୀତ ଥିଲା, ଯେଉଁ ମେଲ୍ ଭଏସ୍, ଗଙ୍ଗଶିଉଳି ମୁଭିର, ସେ ଗୀତ ମୋତେ ବହୁତ ଭଲ ଲାଗେ।
ନିଶ୍ଚୟ ଦର୍ଶକମାନେ ତ ଚାହିଁବେ ଆପଣଙ୍କୁ ସେ
ଆଜ୍ଞା। ତମେ ମୋ ମନ ବନର ସୁନା ଚଢ଼େଇ, ତମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇବି ତୁମକୁ ମୋ, ରଙ୍ଗାଇବି ତୁମକୁ ମୋ ପ୍ରୀତି ରଙ୍ଗରେ, ଯଦି କିନି ତମକୁ ମୋ ପାଶୁ ଛଡ଼େଇ, ଯଦି କିନି ତମକୁ ମୋ ପାଶୁ ଛଡ଼େଇ, ପାଗଳ ହେବେ ମୋ ଲୁହ ଗଡ଼େଇ ଗଡ଼େଇ, ତମେ ମୋ ମନ ବନର ସୁନା ଚଢ଼େଇ।
ନିଶ୍ଚିତ ଭାବରେ ଗୀତରୁ ଦର୍ଶକମାନେ ଜାଣିବାକୁ ଚାହୁଁଥିବେ ଯେ ଏମିତିକି ସୁନା ଚଢ଼େଇ ଆପଣଙ୍କ ମନ ମନରେ ଅଛନ୍ତି କି?
ନାଇଁ, ମନ ବନରେ ଅଛନ୍ତି ନାହାନ୍ତି ସେ ବିଷୟରେ ତ ବର୍ତ୍ତମାନ ତର୍ଜମା କରିବାର ସମୟ ନୁହଁ, କିନ୍ତୁ ମୁଁ ଭାବୁଛି ମନ ବନରେ ଉଡ଼ିବା ପାଇଁ ବହୁତ ଜଲ୍ଦି ଆସିବେ ବୋଲି।
ଖୁବ୍ ସୁନ୍ଦର କଥା। ତ ମୁଁ ଆଉ ଗୋଟେ କଥା ସରିତା ମ୍ୟାଡ଼ାମ ଜାଣିବାକୁ ଚାହିଁବି ଯେ ଆପଣ ସଙ୍ଗୀତ ଶିଖିବା ପାଇଁ ସମୟ ଦେଉଛନ୍ତି, ଆଉ ଘର କାମ ବି କରୁଥିବେ, ବାପା ମାଆଙ୍କୁ ସାହାଯ୍ୟ କରୁଥିବେ, ଏପଟେ ଅଧ୍ୟାପନା କରୁଥିବେ। ଏ ଯେଉଁ ଯୁବପିଢ଼ିମାନେ ବେଳେବେଳେ କହନ୍ତି ଯେ ନାଇଁ, ମୋତେ ଠିକ୍ ଭାବରେ ସବୁ କାମ ଏକାବେଳେ କରିହେବନି, ତ ଆପଣ ଜଣେ ମହିଳା, ଏତେ ଗୁଡ଼ାଏ କାମକୁ କେମିତି କରିପାରୁଛନ୍ତି? ଟିପ୍ସ ଟିକେ କହିବେ କି ଆମ ଯୁବପିଢ଼ିମାନଙ୍କୁ, ଯେଉଁମାନେ ଟିକେ ଆଦରି ନେବେ ଏବଂ ଆଉ ଟିକେ ମାର୍ଜିତ ହେବେ?
ନାଇଁ, ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ 24 ଘଣ୍ଟାଟା ସମସ୍ତଙ୍କ ପାଇଁ ସେଇ 24 ଘଣ୍ଟା। ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଯେ ଆପଣ ତାକୁ କେମିତି ବିନିଯୋଗ କରିବେ, ସମୟର ସଦୁପଯୋଗ କେମିତି କରିବେ। ତାପରେ ଯୁବପିଢ଼ିଙ୍କ କଥା କହୁଛି, ଆମେମାନେ ଟିକେ ଡିଷ୍ଟ୍ରାକ୍ଟ ହୁଅନ୍ତି ସବୁବେଳେ ଆମର ବେଶୀ ପ୍ୟାସନ୍, ଯେମିତିକି ଆପଣ ଇଣ୍ଟରନେଟ୍ କଥା କହିପାରିବେ କି ମୋବାଇଲ ଫୋନ୍ସ, ପିଲାମାନଙ୍କଠୁ ଆରମ୍ଭ କରିକି ଆମେମାନେ ବି କେଉଁଠି ନା କେଉଁଠି ଆଡ଼ିକ୍ଟେଡ଼ ଏସବୁ ଜିନିଷକୁ ନେଇକି। କିନ୍ତୁ ମୁଁ କହିବି ଯୁବପିଢ଼ିମାନଙ୍କୁ ଗୋଟିଏ କଥା ଯେ ଆପଣ ସବୁଠୁ ଦେଖନ୍ତୁ, ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା। ଆମ ପାଖରେ 5ଟା କାମ ଅଛି, 5ଟା କାମ ଏକା ସମୟରେ ତ ଇମ୍ପୋର୍ଟାଣ୍ଟ ନୁହଁ। ମୋର 10ଟା ବେଳେ କଲେଜ ଯିବାର ଅଛି, ସେ 10ଟା ବେଳେ ମୋତେ କଲେଜ ଯିବା ହିଁ ଇମ୍ପୋର୍ଟାଣ୍ଟ। ତ ସେଇ କାଟେଗୋରାଇଜ୍ ଯଦି ଆମେ କରିବା, ତ ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା ଆଉ ସେଇ ଜିନିଷରେ ଆପଣଙ୍କୁ ଖୁସି କେତେ ମିଳୁଛି।
ଆଉ ଗୋଟେ କଥା ଯଦି ଦେଖିବା ଯେ ଆପଣ କେବଳ ଅଧ୍ୟାପନା ନୁହନ୍ତି କି କଣ୍ଠ ସଙ୍ଗୀତ କଥା କୁହନ୍ତୁ, ମଞ୍ଚ ପରିଚାଳନା କଥା କୁହନ୍ତୁ, ୟାକୁ ଛାଡ଼ିଦେଲେ ଆପଣ ଗୋଟେ ସାମ୍ବାଦିକତା ଲାଇନ ଉପରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେଇ ବାବଦରେ ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି। ଗୋଟେ ପଟରେ ଆପଣ ଅଧ୍ୟାପନା କରୁଛନ୍ତି ଆଉ ଅନ୍ୟ ପଟଟା ହେଉଛି ସାମ୍ବାଦିକତା। ଏମିତି ରୁଚି କାହିଁକି ସେପଟକୁ ଆପଣଙ୍କର ବଢ଼ିଲା?
ରୁଚି ମୋତେ ଆଗରୁ ଥିଲା, ଅଧ୍ୟାପନା କରିବା ଆଗରୁ ମୋତେ ରୁଚି ଥିଲା ଯେ ମୁଁ ସାମ୍ବାଦିକତା କରିବି। କିନ୍ତୁ ସେଇ ଜାଗାରେ ଟିକେ ହଠାତ୍ କି କାହିଁକି ମୋ ମନ ପରିବର୍ତ୍ତନ ହେଲା, ତା କାରଣ ମୁଁ ତ ଏବେ କହିପାରିବିନି, କାରଣ ମୁଁ ନିଜେ ବି ଜାଣିନି। କିନ୍ତୁ ମୋ ବାପାଙ୍କର କେଉଁଠି ନା କେଉଁଠି ଇଚ୍ଛା ନଥିଲା ଯେ ମୁଁ ସାମ୍ବାଦିକଟେ ହୁଏ, କାହିଁକିନା ସେମାନେ ବହୁତ ଭାବନ୍ତି କି ହଁ, ବୋଧେ ସାମ୍ବାଦିକତା କ୍ଷେତ୍ରକୁ ଗଲେ ଝିଅର ଲାଇଫ୍ ଟିକେ ବେଶୀ ରିସ୍କି ହେଇଯିବ। ତ ସେଇଥିପାଇଁ ମୁଁ ସିଆଡ଼କୁ ବେଶୀ ମନ ବଳେଇ ନଥିଲି। କିନ୍ତୁ ମୋତେ ରୁଚି ଥିଲା, ଯେହେତୁ ମୋତେ ପଢ଼ିବାର ଆଗ୍ରହ ବି ଥାଏ, ସବୁବେଳେ ପଢ଼ିବାର ଆଗ୍ରହ ବି ଥିଲା, ତ ସେଇଥିପାଇଁ ମୁଁ
ଶିକ୍ଷା ତ ଜୀବନ ବ୍ୟାପୀ ଚାଲେ, ମଣିଷ ସବୁଦିନ ହିଁ ଶିଖେ। ତ ଆଉ ଗୋଟେ କଥା ମ୍ୟାଡ଼ାମ କୁହନ୍ତୁ ଯେ ଆପଣ ଏ ଯୋଉ ସଙ୍ଗୀତ ପରିବେଷଣ କଲାବେଳେ କ'ଣ ଭାବନ୍ତି ଯେ ଆଗରେ ଦର୍ଶକମାନେ ଥାନ୍ତି, ମଞ୍ଚରେ ଆପଣ, ମାନେ ଆପଣଙ୍କର ସେଟା କ'ଣ ଇଚ୍ଛା ଥାଏ ଯେ ମୁଁ କ'ଣ କଲେ ଦର୍ଶକମାନେ ମୋତେ ଆଉ ଟିକେ ନିଜର ଭାବିବେ, ନିଜର ବୋଲି ଶୁଣିବେ? କ'ଣ ମିରାକିଲ୍ କରନ୍ତି ମଞ୍ଚରେ ଯୋଉଟାକି କରତାଳିରେ ଆପଣଙ୍କୁ ଅନେକ ସମୟ ଧରି ଦର୍ଶକମାନେ ବାନ୍ଧି ରଖନ୍ତି?
ଦେଖନ୍ତୁ, ସଙ୍ଗୀତ ପରିବେଷଣ ମୁଁ ବହୁତ ଗୁଡ଼ାଏ ଜାଗାରେ କରିନାହିଁ, କିନ୍ତୁ ଯେତିକି ସମୟ କରିଛି।
ଆପଣ ବହୁତ ଗୁଡ଼ାଏ ଜାଗାରେ କରିନାହାନ୍ତି, ଅନେକ ଏକାଧିକ ମଞ୍ଚରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଛି। ଏମିତି ମଞ୍ଚ ନାହିଁ ଯୋଉ ମଞ୍ଚରେ ପୃଷ୍ଟି ମ୍ୟାଡ଼ାମଙ୍କୁ ଆମେ ଦେଖିନୁ। ଯଦି ଭୁବନେଶ୍ୱର କଥା କୁହାଯାଉ କି ଆପଣଙ୍କର ଗାଁର ମଫସଲ କଥା କୁହାଯାଉ, ମ୍ୟାକ୍ସିମମ୍ ମଞ୍ଚରେ ହିଁ ଆପଣଙ୍କୁ ତ ଦର୍ଶକମାନେ ଦେଖିଛନ୍ତି।
ଆଜ୍ଞା, କିନ୍ତୁ ମୁଁ ସବୁବେଳେ ମନ ଭିତରେ ଗୋଟେ, ମୁଁ ଯେତେବେଳେ ଗାଇବାକୁ ଆରମ୍ଭ କରେ, ମୁଁ ମୋ ଗୁରୁଙ୍କୁ ମନ ଭିତରକୁ ଆଣେ ନିଶ୍ଚିତ ଭାବରେ। ସେ ବହୁତ ମୋର ମାନେ ଆଜ୍ ଅ ଫ୍ରେଣ୍ଡଲି ମ୍ୟାନର୍ ସେ ବହୁତ ସବୁ କଥା ବୁଝାନ୍ତି। କେବେ ମାନେ ଛାତ୍ର ବୋଲିକି ଛାତ୍ରୀ ବୋଲିକି ସେ ଟାଣ କରିକି କହିବା ବୁଝେଇବା ସେମିତି ନାହିଁ। ମୁଁ ଯେତେବେଳେ ବି ସଙ୍ଗୀତ ପରିବେଷଣ କରୁଛି, ମଞ୍ଚ ପରିଚାଳନା ପୂର୍ବରୁ ଆପଣ ଯେଉଁ କଥା ବି କହୁଥିଲେ, ମୋ ମାଇଣ୍ଡରେ କେବଳ ଗୋଟେ ଜିନିଷ, ମୋ ଗୁରୁଙ୍କ କଥା ମୋ ମନ ଭିତରକୁ ଆସେ। ତାପରେ ଧୀରେ ଧୀରେ ମୋତେ ଲାଗେ କେମିତି ଠାକୁରଙ୍କୁ ଟିକେ ଡାକିକି ଆରମ୍ଭ କଲେ କେମିତି ଲାଗେ, ମନ ଭିତରେ ଗୁଡ଼ାଏ ନର୍ଭସନେସ୍ ଥାଏ ମଞ୍ଚକୁ ଚଢ଼ିବା ପୂର୍ବରୁ, ଲାଗେ କେମିତି ସହଜ ହେଇଯାଉଛି ତାପରେ।
ମାନେ ଗୋଟେ ସମର୍ପଣ ଭାବ ଥାଏ ଯେ।
ନିଶ୍ଚିନ୍ତ, ଆପଣ ଯେକୌଣସି କାମ କରନ୍ତୁ, ଯଦି ସମର୍ପଣ ନାହିଁ ସେ କାମ କେବେ ବି ସମ୍ପୂର୍ଣ୍ଣ ହେବନି।
ଆଉ ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ଆପଣ କେବଳ ଏ ବାବଦରେ ନୁହେଁ, ଲେଖା ଲେଖି ଆପଣ କରନ୍ତି। ଲେଖାରେ ଆପଣଙ୍କର ଅନେକ ଲେଖା ଯଦି ଆମେ ଦେଖିବା, ସେ ଛୋଟ ଲେଖା ହଉ ବା ବଡ଼ କବିତାଟି ହଉ, କୋଉଠି ନା କୋଉଠି ପ୍ରେମର ଛିଟା ସେଥିରେ ଛାଇଁ ଛାଇଁ ବାରି ପଡ଼େ। କେବେ ଆପଣଙ୍କୁ ପ୍ରେମ ହେଇଛି ନା କବିତାର ପ୍ରେମ ଆପଣଙ୍କୁ ମାରିଛି?
ଦେଖନ୍ତୁ, ପ୍ରେମ କଥା ଯଦି ପର୍ଟିକୁଲାର ୱାର୍ଡ଼ ଲଭ୍ କଥା କହିବେ, ତ ମୁଁ ଏଇଟା କହିବି କି love is a universal phenomenon. ତ ଏ ଜିନିଷଟା ସମସ୍ତଙ୍କ ଭିତରେ ଅଛି। କିନ୍ତୁ ମୁଁ ପ୍ରେମ କରିଛି ବୋଲି କବିତା ଲେଖିଛି କି ଆପଣଙ୍କ କହିବା ଅନୁସାରେ କବିତାର ପ୍ରେମ ମୋତେ ଟାଣିଛି, ମୁଁ ବେଶୀ କହିବି କବିତାର ପ୍ରେମ ମୋତେ ଟାଣିଛି। କାହିଁକି ନା ସବୁବେଳେ ଲେଖକଟେ ହଉ କି କବି ହଉ କି ଜଣେ ଉପନ୍ୟାସିକ ହୁଅନ୍ତୁ, ତାର ଲେଖାରେ ପ୍ରସ୍ଫୁଟିତ ହେଉଥିବା ଚରିତ୍ର ସବୁବେଳେ ସେ ନିଜେ ନୁହଁ। ତ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତ ଇଏ କେବଳ କବିତା ପ୍ରତି ଭଲ ପାଇବା, କବିତା ପ୍ରତି ପ୍ରେମ, ସାହିତ୍ୟ ପ୍ରତି ରୁଚି ଯେଉଁଟାକି ଟାଣି ଆଣିଛି, ଯାହାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି।
ଆପଣଙ୍କ କଥାକୁ ମୁଁ ମାନେ କାଟୁନାହିଁ, କିନ୍ତୁ କିଛି ସମାଲୋଚକ କୁହନ୍ତି, ଯେଉଁମାନେ ଆପଣଙ୍କ ଲେଖାକୁ ଭଲ ପାଆନ୍ତି, ସେମାନେ କୁହନ୍ତି ମ୍ୟାଡ଼ାମ ପୃଷ୍ଟିଙ୍କର ଏ କବିତାରେ ଗୋଟେ କିଛି ନିଜର ନିଜର ଜିନିଷ ମାନେ ପରିପୃଷ୍ଟ ହେଉଛି।
ହଁ, ଠିକ୍ କଥା। କାହିଁକି ନା ଯଦି ମୁଁ ଚରିତ୍ରଟାକୁ ଭଲ ପାଇବିନି, ମୁଁ ତାକୁ ନିଜର କରିବିନି, ସେଇଠି ମୋ ଇମୋସନ୍, ଦେଖନ୍ତୁ, ମୁଁ ବାହା ହେଇନି, ମୁଁ ମା ହେଇନି, କିନ୍ତୁ ମୋ ମନ ଭିତରେ ଗୋଟେ ସ୍ତ୍ରୀର ଭାବନା ଅଛି, ମୋ ମନ ଭିତରେ ଗୋଟେ ମାଆର ଭାବନା ଅଛି। ଠିକ୍ ସେଇଭଳିକା ପ୍ରେମିକାର ଭାବନା ବି ମନ ଭିତରେ ଅଛି। ତ ସେଇ ଜିନିଷକୁ ଯେତେ ଆପଣ ଗୋଟେ ଚରିତ୍ରକୁ ନିଜର କରିବେ, ସେ ଇମୋସନଟା, ସେ ଆବେଗଟା ଧୀରେ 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 ଆପଣଙ୍କ ମନ ଭିତରୁ ବାହାରିବ।
କ'ଣ ରହିଛି ସ୍ୱପ୍ନ କବିତାକୁ ନେଇ, ସଙ୍ଗୀତକୁ ନେଇ?
ସଙ୍ଗୀତକୁ ନେଇକି ସ୍ୱପ୍ନ, ମୁଁ କେତେ ଗାଇବି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଶିଖିବି। ଏଇଟା ମୋର ଗୋଟେ ବଡ଼ ସ୍ୱପ୍ନ, ବହୁତ ଶିଖିବି। ଆଉ କବିତା କଥା କହିଲେ, ଏ ତ ସାହିତ୍ୟ ସାରା ଜୀବନ ରହିବ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଭିତରେ ସାହିତ୍ୟ ରହିବ। କାହିଁକିନା ମୁଁ ନିଜେ ଜଣେ ଭାଷା ସାହିତ୍ୟର ଛାତ୍ରୀ ଆଉ ଅଧ୍ୟାପିକା ମଧ୍ୟ।
ସାହିତ୍ୟ ବିଭାଗର ଅଧ୍ୟାପିକା, ଓଡ଼ିଆରେ କଲମ ଚଳାନ୍ତି।
ଆଜ୍ଞା। ତ ମାତୃଭାଷା ସବୁବେଳେ ମୁଁ ଦୁଇଟା ଜିନିଷ କହେ ଯେ ଇଂଲିଶକୁ ଯଦି ଆପଣ କହିବେ, English literature is my body and Odia literature is my soul. ତ ଦୁଇଟା ଯାକ ଜିନିଷକୁ ମିଶିଲେ ହେବି ମୁଁ ବୋଧେ କେଉଁଠି ନା କେଉଁଠି। ତ ସାହିତ୍ୟ ସବୁବେଳେ ସାରା ଜୀବନ, ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଭିତରେ ରହିବ।
ପୁରସ୍କାର ପଛରେ ଗୋଡ଼େଇବାକୁ କେତେ ଦୂର ପସନ୍ଦ କରେ?
ଜମା ପସନ୍ଦ କରେନି। କାହିଁକି ନା ଆପଣଙ୍କର ଏଫର୍ଟ ହିଁ କହିବ ଆପଣ କ'ଣ, ଆପଣଙ୍କର ତ୍ୟାଗ ହିଁ କହିବ ଆପଣଙ୍କର କ'ଣ, ଆପଣଙ୍କର ନିଷ୍ଠା ହିଁ କହିବ ଆପଣ କିଏ, ଆପଣଙ୍କ ପରିଚୟ ଦେବ ସିଏ। କିନ୍ତୁ ପୁରସ୍କାର ପଛରେ ଗୋଡ଼େଇଲେ ଆପଣ ସମୟ ଆସିବ ପୁରସ୍କାର ହାତ ଦୌଡ଼ି ଦୌଡ଼ି ଯାଉଥିବ, ଆପଣ ପୁରସ୍କାର ପଛରେ ଦୌଡ଼ି, ତା ପଛରେ ଆପଣ ବହୁ ଜିନିଷ ଛାଡ଼ି ଯାଉଥିବେ। ତ ସେଇ ଜିନିଷକୁ ମୁଁ ବେସିକାଲି ପସନ୍ଦ କରେ। ପର୍ସନାଲି ଯଦି ମୋତେ ପଚାରିବେ, ମୁଁ ପୁରସ୍କାର ପଛରେ କେବେ ଧାଇଁନି।
ଅଧ୍ୟାପିକା ପୃଷ୍ଟି ଅନେକ ସମୟରେ ଗୁଣୁଗୁଣେଇକି ଗୀତ ଗାଉଥିବାର ଶୁଣାଯାଏ। ଏମିତି ବି ଆପଣଙ୍କର ଛାତ୍ରଛାତ୍ରୀମାନେ କହନ୍ତି ଯେ ମ୍ୟାଡ଼ାମ ଯେତେବେଳେ ବି ଯେଉଁଠି ଥାନ୍ତୁ ନା କାହିଁକି, ସେ ସଙ୍ଗୀତ ଭିତରେ ଥାନ୍ତି। ଆମେ ନିଶ୍ଚିତ ଭାବରେ ସଙ୍ଗୀତ ଶୁଣିବା।
ହଁ, ଲତାଜୀଙ୍କର ଗୋଟେ ବହୁତ ସୁନ୍ଦର ଗୀତ, ମୋତେ ବହୁତ ପସନ୍ଦ ସେ ଗୀତ। लग जा गले के फिर हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले के फिर हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले से।
ଖୁବ୍ ସୁନ୍ଦର ଭାବରେ ଲତା ମାଙ୍କର ଯେଉଁ ଗୀତଟି ପରିବେଷଣ କଲେ, ଅତି ଚମତ୍କାର। ମ୍ୟାଡ଼ାମ, ମଞ୍ଚ ପରିଚାଳନା ଯେଉଁ ଗୋଟେ ବଡ଼ କାର୍ଯ୍ୟକ୍ରମ, ମଞ୍ଚରେ ବହୁତ ବଡ଼ ବଡ଼ ଅତିଥି ମାନେ ଥାନ୍ତି, ତାଙ୍କୁ ଡାକିବା, କାହାକୁ ଆଗ କରିଦେଲେ କି ପଛ କରିଦେଲେ, ସେଥିରେ ମଧ୍ୟ ବେଳେବେଳେ ଅଭିଯୋଗ ଆସେ ଯେ ମଞ୍ଚ ପରିଚାଳକ ମୋତେ ଟିକେ ପଛେଇ ଦେଲେ, ଟାଇମ୍ ସର୍ଟ କରିଦେଲେ। ଏ ଯେଉଁ ମଞ୍ଚ ପରିଚାଳନା ଯେଉଁ ଗୁରୁ ଦାୟିତ୍ୱ, ଏ କେବେଠୁ ଆପଣଙ୍କର ଆରମ୍ଭ ହେଲା?
ଆପଣ ବହୁତ ସୁନ୍ଦର କଥାଟେ ମନେ ପକେଇଲେ ଯେ ମଞ୍ଚରେ ଥିବା ଅତିଥି, ଏଇଟା ହେଉଛି ଆଜ୍ଞା ଗୋଟେ ବଡ଼ କଷ୍ଟକର ବ୍ୟାପାର। ମାନେ ଏଇଥିପାଇଁ କହୁଛି କାହିଁକିନା ପ୍ରୋଟୋକଲ୍ ହିସାବରେ ଆମକୁ ବହୁତ ସମୟରେ ଜଣା ନଥାଏ ଯେ ଗେଷ୍ଟ କିଏ ଥିବେ ଆଜି, ତାଙ୍କର ଡେଜିଗ୍ନେସନ୍ କ'ଣ।
ବେଳେବେଳେ ସମାନ ଡେଜିଗ୍ନେସନ୍ର ଲୋକ କିନ୍ତୁ କ୍ୟାଡର ଅଲଗା ଅଲଗାରେ ଆପଣଙ୍କୁ ପ୍ରୋଟୋକଲ୍ ଦେଖିକି କମ୍ ବେଶୀ କମ୍ ବେଶୀ ସେଇଟା ସବୁବେଳେ ଜଣାପଡ଼େନି। ଏ ଜିନିଷ ଏ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ। ଏ ଅସୁବିଧାର ଆରମ୍ଭ କଥା କହିବି ଯଦି, ବେଳେବେଳେ ଏ ଜିନିଷଟା ମୁଁ ଭାବିନଥିଲି ଏଇ ଦିନ ଆରମ୍ଭ ହେବ ବୋଲି, ବହୁତ ଅଲ୍ ଆଣ୍ଡ ସଡ଼ନ୍ ଥିଲା। ସେ ଆମ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ, ଆପଣ ଜାଣିଥିବେ, ସାମ୍ବାଦିକ ଆପଣ, ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ଆନୁଆଲ୍ ଫଙ୍କସନ୍ ଥିଲା ଓୟୁଜେର। ତ ସେ ଆନୁଆଲ୍ ଫଙ୍କସନ୍ଟା କ'ଣ ହେଉଥିଲା, ସେଥରକ ଆମ ଡିଷ୍ଟ୍ରିକ୍ଟ ତାକୁ ହୋଷ୍ଟ କରୁଥିଲା ଯାଜପୁର, ଏବଂ ସେଇଟା ଲକିଲି ଆମ କଲେଜ ଭେନ୍ୟୁରେ ହେଉଥିଲା, କଲେଜକୁ ଭେନ୍ୟୁ ନେଇକି ସେମାନେ କରୁଥିଲେ। ତ ଯାହାଙ୍କୁ ମଞ୍ଚ ପରିଚାଳନାର ଦାୟିତ୍ୱ ଦିଆହେଇଥିଲା, ସେ ସେଦିନ କୌଣସି କାରଣବଶତଃ ଆସିନଥିଲେ, ଆବସେଣ୍ଟ ଥିଲେ। ତ ଟିକେ ପ୍ରିଜାଇଡ଼, ତ ସେଦିନ ପ୍ରିଜାଇଡ଼ ହିଁ ହେବାର ଥିଲା, କିନ୍ତୁ ଯେଉଁ ହଠାତ୍ କି ଯେଉଁ ସେ ଆସିପାରିଲେନି, ତ ଜଣେ ଅଙ୍କଲ ହେବେ ମୋର, କହିଲେ, "ଆରେ ମା, ତୁ ଗୋଟେ କାମ କରିବୁ, ତୋ ଗୋଟେ ଦାୟିତ୍ୱ ଦିଆହେଉଛି।" ମୁଁ କହିଲି, "ହଁ, କ'ଣ ଦାୟିତ୍ୱ?" ମୋତେ ଗୁଡ଼ାଏ ମାନପତ୍ର ଆଣିକି ଦେଲେ, 7 8ଟା ମାନପତ୍ର। ସେ ମାନପତ୍ର କହିଲେ, ମାନପତ୍ର ତୋତେ ପଢ଼ିବାର ଅଛି ଆଉ ତାଙ୍କ ବିଷୟରେ ଟିକେ କହିକି ସେଇ 20 ମିନିଟ୍ଟା ପୁରା ତୋର, ଆଉ ତୋତେ ସେ 20 ମିନିଟ୍ ମ୍ୟାନେଜ୍ କରିବାକୁ ଅଛି। ତା ପୂର୍ବରୁ ମୁଁ କେବେ ପବ୍ଲିକଲି ଏମିତି କହିନଥିଲି। ଷ୍ଟୁଡେଣ୍ଟ କ୍ୟାରିୟରରେ ଆମେ ସମସ୍ତେ କି କେଉଁଠି ଟିକେ କହିଦେବା, ଆଙ୍କରିଂ କରିବା, ସ୍ପିଚ୍ ଦେବା, ଇଲୋକ୍ୟୁସନ୍ ଡିବେଟ୍ରେ ପାର୍ଟିସିପେଟ୍ କରିବା, ଏଇଟା ଗୋଟେ ବହୁତ ବଡ଼ କଥା ନୁହଁ। କିନ୍ତୁ ଏମିତି ପବ୍ଲିକଲି ମୁଁ କେବେ କହିନି। ତ ମୁଁ ଡରି ଯାଉଥିଲି। ତାପରେ ସାମ୍ବାଦିକମାନଙ୍କର ପ୍ରୋଗ୍ରାମ୍, ଆପଣମାନେ ଭାବନ୍ତୁ ଯଦି ଖରାପ ହେଇଯିବ, ପରିସ୍ଥିତି କୁଆଡ଼େ ଯିବ, ତାପରଦିନ ବଡ଼ ବଡ଼ ଅକ୍ଷରେ ଆଉ ମୋର ନାଁ ହେଡ଼ଲାଇନ୍ ହେଇଯିବନି ତ? ମୁଁ ଏ ଆଶଙ୍କା ଭିତରେ ତ ମୁଁ କହିଲି, "ମୁଁ ପାରିବି ତ?" ମୋର ବଡ଼ କ୍ୱେଶ୍ଚନ୍ ମାର୍କ। ସେ କହିଲେ, "ହଁ, ପାରିବୁ, ଚେଷ୍ଟା କର, କହ, ଦେଖିବା ଯାହା ହେବ।" ଗୋଟେ ଏଇ ଟାଇପ୍ର ଗୋଟେ ମୋରାଲ ସପୋର୍ଟ ଥିଲା। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ତ ମୁଁ ସେଇଠି ମୋର ପ୍ରଥମ, ମାନେ ଷ୍ଟୁଡେଣ୍ଟ ଲାଇଫ୍ ପରେ ମୋର ପ୍ରଫେସନାଲ୍ ଲାଇଫ୍ରେ ସେଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ମୁଁ କରିଥିଲି।
ଆମେ ସିଧାସଳଖ ଭାବରେ ଦୁଇ ଚାରିଟା ପ୍ରଶ୍ନ ସିଧା ସିଧା ଉତ୍ତର ଜାଣିବା। ଆପଣଙ୍କ ଗୁରୁ କିଏ ସଙ୍ଗୀତ କ୍ଷେତ୍ରରେ?
ହଁ, ମୋ ଗୁରୁ ହେଉଛନ୍ତି ଶ୍ରୀ ନିହାର ରଞ୍ଜନ ପତି।
କେଉଁ ସଙ୍ଗୀତ ଆପଣଙ୍କୁ ଭଲ ଲାଗେ?
ମୋତେ ସେମି କ୍ଲାସିକାଲ ପ୍ୟାଟର୍ନର ଗୀତ ଗୁଡ଼ାକ ବହୁତ ଭଲ ଲାଗେ।
କଷ୍ଟ କ'ଣ ଆପଣଙ୍କର ରହିଛି?
କଷ୍ଟ କହିବି ନା ଦୁଃଖ?
ଦୁଃଖ।
ତ ଦୁଃଖ ମୋତେ ଆଜି ଯାଏଁ, ଯେଉଁଟାକି ମୁଁ କମ୍ପେନସେଟ୍ ହୁଏତ କରିପାରିବିନି ଲାଇଫ୍ ଲଙ୍ଗ୍, କିଛି ନିଜର ଲୋକଙ୍କୁ ହରେଇଛି, ଯେଉଁଟା ସବୁଠୁ ବଡ଼ ଦୁଃଖ। ତାପରେ କ୍ୟାରିୟରକୁ ନେଇକି ମୁଁ ଯେତେବେଳେ ମୋର ପିଜି କରୁଥିଲି, ମାନେ ମାଷ୍ଟର୍ସ ଇନ୍ ଇଂଲିଶ, ତ ସେତେବେଳେ ମୋର ଯେତେବେଳେ ସିକ୍ସ ସେମିଷ୍ଟାର ରେଜଲ୍ଟ ବାହାରିଲା, ମୁଁ ଟପ୍ କରିଥିଲି, ମାନେ ଏଣ୍ଡ ଟର୍ମରେ ମୁଁ ଟପ୍ କରିଥିଲି। କିନ୍ତୁ ଯେହେତୁ ମୋର ଫର୍ଷ୍ଟ ଟର୍ମରେ ମୋତେ ସିଭିୟର୍ ମ୍ୟାଲେରିଆ ପାଇଁ ମୁଁ ଗୋଟେ ପେପର୍ ଦେଇନଥିଲି, ତ ଆଗ୍ରିଗେଟ୍ରେ କଟିକି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେଇପାରିଲିନି। ମୋ ଜୀବନର ସବୁଠୁ ବଡ଼ ଦୁଃଖ, ଯେଉଁଟାକି ମୁଁ କେବେ ତାକୁ କମ୍ପେନସେଟ୍ କରିପାରିବିନି। ମୋତେ ବହୁତ ବେଶୀ ଇଚ୍ଛା ଥିଲା, ମୋ ବାପାଙ୍କର ବହୁତ ବେଶୀ ଇଚ୍ଛା ଥିଲା କି, କାହିଁକିନା ମୋ ରେଜଲ୍ଟ କଣ୍ଟିନ୍ୟୁଅସଲି ଭଲ ହେଉଥିଲା। ତ ସାମାନ୍ୟ ଛୋଟ ଭୁଲ କୁହନ୍ତୁ, ମୋ ଭୁଲ କୁହନ୍ତୁ କି ଭାଗ୍ୟରେ ନଥିଲା କୁହନ୍ତୁ, କିଛି ବି କୁହନ୍ତୁ, କିଛି ବି ନାଁ ତାର ଦେଇପାରିବେ। ତ ଥ୍ରୁ ଆଉଟ୍ ତିନିଟା ସେମିଷ୍ଟାର ମୁଁ ଟପ୍ କଲା ପରେ ବି ଅଧିକା ନମ୍ବର ରଖିକି ଏଣ୍ଡ ବେଳକୁ ଯେତେବେଳେ ଆଗ୍ରିଗେଟ୍ରେ ମୁଁ କଟି ଯାଇଥିଲି, ସେଇଟା ମୋତେ ବେଶୀ ଦୁଃଖ ଲାଗିଥିଲା।
ଏଇ ଦୁଃଖ ପଛରେ ବାପା ମା କେମିତି ସମର୍ଥନ କରିଥିଲେ?
ନା, ସିଏ ଏଇ ଦୁଃଖକୁ ନେଇକି ତାଙ୍କର ବେଶୀ ଖୁସି ଥିଲା କି ହଁ, ଦୁଃଖଟା ନିଶ୍ଚିତ, ମାନେ ମୋ ଦୁଃଖଟା ସେମାନଙ୍କର ଦୁଃଖ, କିନ୍ତୁ ସେ ମୋତେ ସବୁବେଳେ ସପୋର୍ଟ କରିଥିଲେ, ହଁ, ଏବେ ନହେଲା ନେକ୍ସଟ ଡିଗ୍ରୀରେ କି PhD କି MPhil ବେଳେ ଗୋଲ୍ଡ ମେଡ଼ାଲିଷ୍ଟ ମିଳିଯିବ, ତାକୁ ଭାବିକି ଦୁଃଖ କରିବାର ନାହିଁ, ଯେଉଁଟା ତୋ ପାଇଁ ନଥିଲା ତାକୁ ଭାବିକି ଦୁଃଖ କରିବାର ଏତେ ନାହିଁ। ସବୁବେଳେ ସପୋର୍ଟ କରିଛନ୍ତି ମୋତେ।
ସରିତା ପୃଷ୍ଟିଙ୍କ ବାପା ସରିତା ପୃଷ୍ଟିଙ୍କୁ ଯେମିତି ଦେଖିବାକୁ ଚାହୁଁଥିଲେ, ସେମିତି ଦେଖିଛନ୍ତି?
ସେଇଟା ବାପାଙ୍କୁ ପଚାରିଲେ ବେଶୀ ଜଣାପଡ଼ିବ। ମୁଁ ଭାବୁଛି କିଛି ସବୁ ଆଶା ତ ପୂରଣ ହେଇନି। ତାଙ୍କର ଇଚ୍ଛା ଥିଲା ତାଙ୍କ ଝିଅ ଗୋଟେ OAS officer ହଉ ବୋଲି, ଯେଉଁଟା ମୁଁ ହେଇନି। ଯଦି କେବେ ହେଇଯାଏ ତାହେଲେ ଭାବୁଛି ସେ ଦେଖିପାରିବେ ଯେମିତି ଭାବି ଚାହିଁଥିଲେ ମୋତେ ସେମିତି ଦେଖିବା ପାଇଁ।
ଆଉ ସାହିତ୍ୟ ପ୍ରତି ଆପଣଙ୍କର ଯେଉଁ ରୁଚି ରହିଛି, ବିଭିନ୍ନ ସମୟରେ ଦେଖାଯାଏ ଆପଣଙ୍କର କବିତା ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି। ଛୋଟିଆ କବିତାଟେ ହେଲେ ମଧ୍ୟ ସେଥିରେ ଅନେକ ଗୁଡ଼ିଏ କଥା ଆପଣ ରଖିଥାନ୍ତି। ସେ ଆପଣଙ୍କର ମନର କଥା ହେଇପାରେ ବା ମନର ମଣିଷର କଥା ହେଇପାରେ ବା ଆଉ କିଛି ଦୃଷ୍ଟିଭଙ୍ଗୀର କଥା ହେଇପାରେ। ତାକୁ ନେଇକି ଚର୍ଚ୍ଚା ହୁଏ। ପୂଜା ପତ୍ରିକା କୁହାଯାଉ, ସାହିତ୍ୟ ସଂଗଠନ କାର୍ଯ୍ୟକ୍ରମ କୁହାଯାଉ। ତ ନିଶ୍ଚିତ ଭାବରେ ଦର୍ଶକମାନେ ଚାହିଁବେ ଯେ ମ୍ୟାଡ଼ାମ ପୃଷ୍ଟିଙ୍କ ଗୋଟେ କବିତା ଶୁଣିବା ପାଇଁ।
ରିସେଣ୍ଟଲି ମୋର ପବ୍ଲିଶ ହେଇଥିଲା ପ୍ରଗତିବାଦୀ ପୃଷ୍ଠାରେ ସେ କବିତାଟି, ତମେ ଆସିବା ପରେ ତାର ଶୀର୍ଷକ। ମୁଁ ସେଇଟା ଆପଣଙ୍କୁ ଆବୃତ୍ତି କରିକି ଶୁଣେଇ ଦେଉଛି। ତମେ ଆସିବା ପରେ ବସନ୍ତ ପୁଣି ନୂଆ ନୂଆ ଲାଗିଲା, ମହ ମହ ବାସିଲା, ମୟୂର ବି ନାଚିଲା ସେଦିନ ପର ଝାଡ଼ି ଝାଡ଼ି। ବରଷା ପୁଣି ଭିଜେଇଲା ନୂଆ ଏକ ରାଗରେ। ଭିଡ଼ ତ ଆଜି ବି ମୋର ବାମ ଦକ୍ଷିଣରେ, ଭିଡ଼ ତ ଆଜି ବି ମୋର ବାମ ଦକ୍ଷିଣରେ, କିନ୍ତୁ ଆଜି ଏକା ନୁହେଁ ମୁଁ ସେ ଭିଡ଼ରେ। ଅନୁଭୂତ ହୁଅ ତମେ ମୋ ହୃଦୟର ପ୍ରତିସ୍ପନ୍ଦନରେ। ମୁଁ ଆଉ ଯାଉନି, ମୁଁ ଆଉ ଯାଉନି ଘର ଅଗଣାକୁ ସନ୍ଧ୍ୟାରେ, ମୁଁ ଆଉ ଯାଉନି ଘର ଅଗଣାକୁ ସନ୍ଧ୍ୟାରେ। ଅପେକ୍ଷା କରୁନି ମହକିବାକୁ ସୁଗନ୍ଧରାଜର ମହକରେ, ଅପେକ୍ଷା କରୁନି ମହକିବାକୁ ସୁଗନ୍ଧରାଜର ମହକରେ। ଜାଣିଛ କାହିଁକି? ତମ ସହ ସେ ବି ଆସୁଛି ଆଜିକାଲି, ତମ ସହ ସିଏ ବି ଆସୁଛି ଆଜିକାଲି ମୋ ହୃଦୟ ଦରଜା ଦେଇ ମୋତେ ମହକାଇବାକୁ ବିଳମ୍ବିତ ରାତିରେ। ମୋ ପାଇଁ ଜୀବନ ଆଉ ଯନ୍ତ୍ରଣାରେ ଜର୍ଜରିତ ନୁହେଁ, ମୋ ପାଇଁ ଜୀବନ ଆଉ ଯନ୍ତ୍ରଣାରେ ଜର୍ଜରିତ ନୁହେଁ, ସ୍ୱପ୍ନରେ ସୁସଜ୍ଜିତ, ସ୍ୱପ୍ନରେ ସୁସଜ୍ଜିତ, ଚିର ପଲ୍ଲବିତ, ଚିର ମହକିତ ତୁମ ପ୍ରେମର ବାସ୍ନାରେ। ତୁମେ ଆସିବା ପରେ, ତୁମେ ଆସିବା ପରେ।
ତୁମେ ଆସିବା ପରେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ସରସ ସୁନ୍ଦର ହେଇଛି ଏବଂ ସମୟ ବି ଆମକୁ ଇସାରା ଦେଲାଣି, ଆମକୁ ଆଗକୁ ଯିବାକୁ ପଡ଼ିବ। ସମୟ ସେଇ 24 ଘଣ୍ଟାରେ ଆପଣଙ୍କ କଥା କହିବା ଅନୁସାରେ ନିର୍ଦ୍ଦିଷ୍ଟ ଆମକୁ ତାକୁ ହିଁ ନେଇକି ଆଗକୁ ବଢ଼ିବାକୁ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅଧ୍ୟାପିକା ସରିତା ପୃଷ୍ଟିଙ୍କ ସହିତ କିଛି ସମୟ ବାର୍ତ୍ତାଳାପ। ତେବେ ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମ୍ୟାଡ଼ାମ ପୃଷ୍ଟିଙ୍କୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରୁ ବିରତି ଦେବା। ମ୍ୟାଡ଼ାମ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଆଉ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।